ଭଳିଆ ଆସି ନା, ଆର ମତେ ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡିବ।
କିଛି ତ କରୁନ, ଖାଲି ପଶି ଆସୁଛ, ମନ ବୁଝିଗଲା ମାନେ ଛାଡ଼ି ଚାଲି ଯାଉଛ। ଆଜି ଯଦି ମୋର କିଛି ହେଇଯାଏ?
ଏ, ମୁଁ ଏଇଟା ଯାଉଛି, ତୋର ହଉ, ହେଲେ ମୋର ଶଳା ଏକାଦଶ ବୃହସ୍ପତି ପଡୁଛି ନା ମୋର ସେଇଟା ଆଉ ହଉନି।
ନାଇଁ, ମତେ କଣ ତମେ ଲୋକ ଓଷା କରିବ ନା କଣ?
କଣ? ଆ ଛଡା ଆମର କିଛି ଆଉ ଉପାୟ ନାହିଁ ଲୋ। ଖାଲି ଥରେ ଝୁଅ ପେଟ ଗଲେ ବୋପା ମଲି ମଲେଇ ଆସିବା ଆଗ ବାଦନି।
ନାଇଁ, ମୁଁ ସେ କର୍ମ କରିବିନି।
କର୍ମ କରିବୁନୁ ଲୋ? ଆ ଛଡା ଆମର ଆଉ କିଛି ଉପାୟ ନାହିଁ। ବିଲ ବାଡି କେତେ କଣ ଡେଇଁକି ଆସି ତୋ ପାଖରେ ମୁଁ।
ବାପା ଆସିଲେଣି।
ଇଲୋ ମା କୁସୁମ, ଇଲୋ ମୋ ଛତାଟା କୁଆଡେ ଗଲା କିଲୋ?
ବାପାଙ୍କୁ କହିବି?
ହଁ, କହ।
ତମେ ଏଠୁ ଯାଅ, ଯାଅ, ତମେ ଯାଅ।
ଆଉ ମୁଁ ଚାଲିଗଲେ ତୋ ବୋପା କେମିତି, ମୁଁ ଜାଣିବି କେମିତି? ଏଇଠି ଲୁଚୁଛି, ତୋ ବୋପା କଣ କହୁଛି ମୁଁ ଶୁଣିବି।
ଇଲୋ ମା କୁସୁମ।
ହଁ ବାପା।
ଇଲୋ ମା, ଇଲୋ ମୋ ଛତାଟା କୁଆଡେ ଗଲା କିଲୋ?
କୋଉଠି ଘରେ ଥିବ।
ହଉ ଛାଡ଼େ, ଏଇ ମୁଁ ଟିକେ ମାର୍କେଟ ଯାଇକିରି ଆସେ।
ହଁ।
ବୁଝିଲୁ?
ହଁ।
କବାଟ ଭଲେଇକି ଗିଳେଇକି ଦେଇଥିବୁ, ଶଳା ବାତରା ଟୋକା ଗୁଡାକ ପଶିଯିବେ କାଳେ।
ହଁ।
ବୁଝିଲେ ନା ନାଇଁ?
ହଁ।
ହଉ, ମୁଁ ଯାଏ।
ହଁ।
କବାଟ ଦବୁରେ ମା।
ହଁ ବାପା।
ଓ ମାକୁ ଦଣ୍ଡବତ। ଶଳା, କିଏ ଛିଙ୍କିଲା କିରେ?
ମୁଁ ଛିଙ୍କିନି ବାପା।
ଆଉ?
ବିଲେଇ ହେଇଥିବ।
ବିଲେଇ? ଇଏ ସେ ଶଳା ରାଣ୍ଡି ଛୁଆ ବିଲେଇ, ଅଣ୍ଡିରା ବିଲେଇଟା ହେଇଥିବ ଆଉ। ନା ଶଳା, ବିଲେଇ ଛିଙ୍କିଲେ ଅଶୁଭ। ଇଲୋ ମା, ମୁଁ ପାଞ୍ଚ ବୁଡ଼ା ନିଶ୍ୱାସ ନେଇ ସାରେ, ତାପରେ କଥାବାର୍ତ୍ତା।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଇଲୋ ମା, ମୁଁ ଏଥର ମାର୍କେଟକୁ ଆସେ, ତୁ ଦେଖିକି ଦି ପଟର କବାଟ ଦେଇଦେବୁ।
ହଁ ବାପା।
ମୋ କଣ୍ଠସ୍ୱର ଶୁଭିଲେ ତୁ ଗେଟ୍ ଖୋଲିବୁ।
ହଁ ବାପା।
ତା ପୂର୍ବରୁ ଖୋଲିବୁନି।
ନା।
ମୁଁ ଆସେ।
ହଁ ବାପା।
ଓ ମା ବାଇଶରେ, ଶଳା ରାଣ୍ଡି ଛୁଆ ବିଲେଇ। ଇଲୋ ମୋ ଠେଙ୍ଗିଣିଟା ଦେଇଦି। ଏ ଶଳାକୁ ଯଦି ବାଡ଼େ ବାଡ଼େ ତା ମୁଣି ନ ଫଟେଇ ଦେଇଛି।
ସେ ଡେଇଁକି ଗଲାଣି ବାପା, ସେ ଡେଇଁକି ଗଲାଣି। ବିଲେଇ ଛିଙ୍କିଲେ ତମର ସବୁ ଶୁଭ ହବ। ତମେ ଏବେ ଯାଅ।
ହଉ।
ଯା।
ମୁଁ ଯାଏ।
ହଁ।
ବୁଝେଇକି କହିଲି।
ଡର ଲାଗୁଛି।
ଡର କଲେ ତୋତେ।
କାଇଁ ଏଇଟା ବିଲେଇ ଛୁଙ୍କ ଲାଗିଲାନି ତ?
ଏଥର ମୁଁ ଛିଙ୍କିଲି ବାପା।
ଛିଙ୍କିଲୁ?
ହଁ।
ଇଲୋ, ତତେ କଣ ଥଣ୍ଡା ହେଇଗଲା କି? ଇଲୋ ମା, ଇଲୋ ତୁ କାହିଁକି ଏମିତି ବାନ୍ତି କରୁଛୁ କି ଲୋ? ଇଲୋ, ପେଟ ଫେଟ ଗ୍ୟାସ ହେଇଗଲା କି?
ମୋ ତଣ୍ଟି ଚିପି ମାରିଦିଅ ବାପା।
ତଣ୍ଟି ଚିପି ମାରିଦେଇ?
ହଁ।
ଇଲୋ, କାହିଁକି?
ମୁଁ ତମ ମୁହଁରେ କଳା ବୋଳିବାକୁ ଯାଉଛି।
ତୁ ମୋ ମୁହଁରେ ଚୂନ କାଳି ବୋଳିବାକୁ ଯାଉଛୁ?
ହଁ।
ଇଲୋ, କାହିଁକି ଲୋ?
ସେ କାହ୍ନା ଭାଇ ମୋର ସର୍ବନାଶ କରିଦେଇଛି ବାପା।
କଣ ହେଲା? ତୋର ସର୍ବନାଶ କରିଦେଇଛି? ଇରେ ଏ ଶଳା, ତୁ ଆଉ କାନ୍ଦନି। ଇଲୋ, କାନ୍ଦୁଛୁ କାହିଁକି? ଇରେ ଶଳା, ଏଇ କଥାଟାକୁ ନେଇ ତୁ କାନ୍ଦୁଛୁ? ତୁ ମୋଟେ ତମ୍ବା ଚିନ୍ତା କରେନି। ଇରେ ଶଳା, ମେଡିକାଲକୁ ସକାଳୁ ଗଲେ ସଞ୍ଜକୁ ଆଉ କଣ? ସାଙ୍ଗେ ସାଙ୍ଗେ ଖଲାସ। ଏଇ କଥାଟା ନେଇ ତୁ ଚିନ୍ତା କରୁଛୁ? ଏଇ ଗୋଟେ କାମ କରେ, କାଳୀ ବାବୁ କାହିଁକି ଫୋନ କରିଥିଲେ, ଶଳା ମୁଁ ଯାଏ ସେଟା ଦେଖି ଆସେ।
ହଁ ବାପା, ତମେ ଯାଅ।
କାଲିକି ମେଡିକାଲ ଯାଇକି।
ହଁ ବାପା, ହଁ।
ଏ ଶଳା କାହ୍ନୁଆ, ତୁ ଶଳା କାଇଦାରେ ଚାନ୍ସଟେ ମାରିଦେଇଛୁ ଆଉ। ଇରେ ଶଳା, ତୁ ଭାବିଛୁ ଶଳା ମୁଁ କିଛି ଜାଣିପାରିବି? ଇରେ ଶଳାଟି ଯଦି ମୋ ଝିଅକୁ।
କଲୁ? ଏ ଶଳା, ମାର୍କେଟରେ ମିଳୁଛି ନା ଘୋଡ଼ା ନିଆଁ? ଶଳା, ଗୋଟେ ବ୍ୟବହାର କଲୁ। ଶଳା ମାରିଛି ଖାଇତାରେ ଆଉ ହଣିସିଆ ହିସିଆ ଶଳାଟା। ଆଉ ଶଳା, ତୁ ଭାବିଛୁ କଣ, ମୁଁ ଏମିତି ତୁ ବାନ୍ତି କରିଦେଲେ ଶଳା ତତେ ତା ସହିତ ବାହାଘର କରିଦେବି? ଜମା ନାହିଁ, କିଛି ନାହିଁ। ଆସେ ସେ ଶଳା ପୁଣି ପଳେଇ ଆସିବ, କବାଟ ଗେଳେଇକିରି ଥିବୁ।
ହଁ ବାପା।
ମୁଁ ଫେରେ ମାର୍କେଟରୁ, ମୁଁ ଡାକିଲେ କବାଟ କାଢିବୁ।
ହଁ ବାପା।
ଶଳା, ଆଉ କାହା କଣ୍ଠସ୍ୱର ଶୁଣି କବାଟ କାଢି ଦବୁନି।
ନାଇଁ।
ତ ନଥିଲେ କିଛି ହବ ନାହିଁ ଆଉ ତ।
ଶୁଣ, ଇଏ ଶଳାଟି ତୋ ବାପାଟି ଶଳା ବାଲାଇଟି ଭଳିଆ ଧାକୁ ଧାକୁ ହଉଛି। ମେତେ ଯାହା ଲାଗିଲାଣି, ଇଏ ଆଉ ତୋ ସହିତ ମୋ ବାହାଘର କରେଇ ଦବନି।
ତାହେଲେ ଆମେ କଣ କରିବା?
କଣ ଆଉ କରିବା? ଚାଲୁ, ତୋର ମୋର ମିଶିକି ସତକୁ ସତ ତୋ ପେଟକୁ ଫୁଲେଇ ଦବା।